ସମୟ ଦିନ 12ଟା, ସ୍ଥାନ ନୟାଗଡ଼ର ଯଦୁପୁର ଗାଁ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ ଲାଗି ଠିକ୍ ଏହି ସ୍ଥାନରେ ପହଞ୍ଚିଥିଲା ଏସ୍ଆଇଟି। ତାପରେ ସରୋଜ ସେଠି ଦେଖାଇଥିଲା ଡେମୋ। ଖୋଦ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସରୋଜକୁ ପଚାରିଥିଲେ ପ୍ରଶ୍ନ ପରେ ପ୍ରଶ୍ନ। ଡେମୋ ବେଳେ ଅଭିଯୁକ୍ତ ତଦନ୍ତକାରୀ ଟିମ୍ ଆଗରେ ଗୋଟି ଗୋଟି କରି ସବୁ ଉତ୍ତର ଦେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏସ୍ଆଇଟି ମୁଖ୍ୟ। ସେପଟେ ଆଜି ଅନୁସନ୍ଧାନ ବେଳେ ଅଭିଯୁକ୍ତ ସରୋଜ ଘରୁ ଏକ ଗୋଡ଼ ପୋଛା ଅଖା ମଧ୍ୟ ଜବତ କରିଛି ଏସ୍ଆଇଟି। ତେଣେ ଗତକାଲି ମିଳିଥିବା ଗାମୁଛା ବି ଏକ ବଡ଼ ପ୍ରମାଣ ଦେବ ବୋଲି ଆଶା କରିଛନ୍ତି ବୋଥ୍ରା। ତେବେ ଶବ ପଡ଼ିଥିବା ସମୟରେ ଗନ୍ଧ କାହିଁକି ହୋଇନଥିଲା, ପୋଲିସର ସନ୍ଧାନୀ କୁକୁର କାହିଁକି ଧରିପାରିନଥିଲା, ପରୀର ବଳକା ଅସ୍ଥି ଗଲା କୁଆଡ଼େ, ଏମିତି ଅନେକ ପ୍ରଶ୍ନ ଉଠାଇଥିଲେ ଗଣମାଧ୍ୟମ ପ୍ରତିନିଧି। ବୋଥ୍ରା ବି ତାର ଉତ୍ତର ରଖିଥିଲେ।
ଗମଛା ମିଳିଛି, ଗମଛାରେ ରକ୍ତର ଦାଗ ଅଛି। ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି। ଡଗ୍ ସ୍କ୍ୱାଡ୍ କେବେ ଆସିଲା, କ'ଣ କଲେ, କାହିଁକି କ'ଣ କଲେ, ସେଥିରେ ଆପଣ ମୋତେ ପଚାରିଲେ how can I answer that question? Postmortem ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆ ହେଇନାହିଁ।
ଏସ୍ଆଇଟି ତଦନ୍ତର 24 ଦିନ ପରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି ବୋଥ୍ରା। କହିଛନ୍ତି, ପରିବାରର କୌଣସି ସଦସ୍ୟଙ୍କୁ ସରୋଜର ଜଘନ୍ୟ ଅପରାଧ ସମ୍ପର୍କରେ ଜଣାଥିଲା। ତେବେ ସେ କେବେ ଜାଣିଲେ ସେ ନେଇ ତଦନ୍ତ ଜାରି ରଖିଛି। ଏପଟେ ବୋଥ୍ରାଙ୍କ ତଥ୍ୟକୁ ଖଣ୍ଡନ କରିବା ସହ ତାଙ୍କ ପୁଅ ନିର୍ଦ୍ଦୋଷ ଏବଂ ତାକୁ ଫସାଇ ଦିଆଯାଇଛି ବୋଲି ଆଜି ପୁଣି ଥରେ ଜୋର ଦେଇ କହିଛନ୍ତି ଅଭିଯୁକ୍ତଙ୍କର ମା ଓ ଭଉଣୀ।
ମୋ ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ପୁରା ନିର୍ଦ୍ଦୋଷ, ନିର୍ଦ୍ଦୋଷ। ମୋ ପିଲା ପୁରା ନିର୍ଦ୍ଦୋଷ, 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 ଦୋଷ କିଛି ନାହିଁ।
ଆଜି ପୁଲିସ ଘରୁ କଣ ନେଲା?
କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ, ଗୋଟେ କଣ ଅଖା ନେଇଛନ୍ତି।
ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା, ତାହେଲେ ଆମକୁ କାହିଁ ଦେଖେଇଲେନି? ଆମକୁ କାହିଁ ବନ୍ଦ କରି ରଖିଦେଲେ ଘରେ? ନିହାତି ଭାବରେ କହୁଛି, ସେ ଜାଣି ଶୁଣିକି ଫସା ହଉଛି। କିଏ ଫସେଇଲା ମୁଁ କହିପାରିବିନି କିନ୍ତୁ।
ଏପଟେ ପରୀ ହତ୍ୟାକୁ 5 ମାସ ବିତି ଯାଇଥିବାରୁ ମାମଲାରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରିବାକୁ ଆଜି ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହ ଆଇନଜୀବୀ ପଦ୍ମାଳୟା ମହାପାତ୍ର ପରୀ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଓ ଏବେ ଏସ୍ଆଇଟି ମୁଖ୍ୟ ରଖିଥିବା ତଥ୍ୟରେ ତାଳମେଳ ନଥିବାରୁ ପ୍ରକୃତ ସତ୍ୟ କ'ଣ ତା ଉନ୍ମୋଚନ କରିବାକୁ ହାଇକୋର୍ଟରେ ଦାଖଲ କରିଥିବା ପିଆଇଏଲ୍ର ଆସନ୍ତା 12ରେ ଶୁଣାଣି ଲାଗି ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।
ମୁଁ ଏସ୍ଆଇଟି ଟିମ୍ର ହେଡ୍ ଯିଏ ହେଉଛନ୍ତି ଅରୁଣ ବୋଥ୍ରା, ତାଙ୍କର ପାୱାର ନାହିଁ ବୋଲି ନେଇକି ବିଭିନ୍ନ ସେକ୍ସନ ଏଇଟା ଦର୍ଶେଇଛି। ମାନ୍ୟବର କୋର୍ଟ ଆଜି କହିଲେ କି ଯେହେତୁ ତଦନ୍ତ ଏତେ ବାଟ ଆଗେଇ ଗଲାଣି, ତେଣୁ ଆ ଉପରେ ଆପଣ ଚାର୍ଜସିଟ୍ ସବମିଟ୍ କରନ୍ତୁ।
ଅଭିଯୁକ୍ତ ସରୋଜର 3 ଦିନିଆ ରିମାଣ୍ଡ ପୂରଣ ପରେ କୋର୍ଟରେ ହାଜର କରିଥିଲା ଏସ୍ଆଇଟି। ଏପଟେ ଜବତ ପ୍ରମାଣକୁ ପରୀକ୍ଷା ନିରୀକ୍ଷା ଲାଗି ପଠାଯାଇଥିବାରୁ ସେ ରିପୋର୍ଟକୁ ଅପେକ୍ଷା କରିଛନ୍ତି ତଦନ୍ତକାରୀ ଟିମ୍। ନୟାଗଡ଼ରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଆତତାଣ ପ୍ରଧାନ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।